ପୁଣି ଥରେ ମନୋରଞ୍ଜନ ଭାଇଙ୍କ ପାଇଁ ଜୋରଦାର କରତାଳି ହେବ, ଆମର ଆଲୋକ ଭାଇଙ୍କ ପାଇଁ କରତାଳି ହେବ, ଆମର ଇନ୍ଦ୍ର ଭାଇଙ୍କ ପାଇଁ, ମୁନା ଭାଇ, ସମସ୍ତଙ୍କ ପାଇଁ, ମଞ୍ଚାସୀନ ସମସ୍ତ କଳାକାର, ଆମର ଶେଷଦେବ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବ। ସୁନ୍ଦର ଘୋଷକ, ଓଡ଼ିଶାର ଟିଭି, ବିଭିନ୍ନ ଟିଭି ଚ୍ୟାନେଲରେ ଦେଖୁଥିବେ, ଲାଇଭରେ ଆସୁଛନ୍ତି ଶେଷ ଭାଇ। ଏଠି କାହାର ପରିଚୟ ଦେବା ଦରକାର ନାହିଁ, ସମସ୍ତଙ୍କୁ ସମସ୍ତେ ଜାଣିଛନ୍ତି। ଏଠି ଶ୍ରୋତା କମ୍, କଳାକାର ବେଶୀ। ସବୁ କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯିବ। ଆମ ସେପଟେ ଖାଲି ଭାଇମାନେ ଅଛନ୍ତି ଯେଉଁମାନେ, ସେମାନଙ୍କ ଭିତରୁ ବି କଳାକାର କିଏ ଥିବେ ନିଶ୍ଚିତ। ରଥ ଦେଖିବାକୁ ଆସିଥିଲେ, କିନ୍ତୁ ଭଜନ ଦେଖୁଛନ୍ତି, ବାରିକେଡ ସେପଟରେ ଅଛନ୍ତି। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥଙ୍କର ଜୟ। ଟିକେ କମି ଯାଉଛି, ଯେମିତି ମହାପ୍ରଭୁ ନିଦ ରେଷ୍ଟ ନେବାକୁ ଯାଉଛନ୍ତି। କାଲି ପହଣ୍ଡି ବିଜେ ଅଛି, ମହାପ୍ରଭୁ ବିଶ୍ରାମ କରିବାକୁ ଯାଉଛନ୍ତି, ଥକି ପଡ଼ିଲେଣି ପ୍ରଭୁ, ତଥାପି ତାଙ୍କ ନିଦ ଯେମିତି ଭାଙ୍ଗିଯିବ, ଏତେ ଜୋର ଜୟକାର ହବ। ଜୟ ଜଗନ୍ନାଥଙ୍କର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର। ତୁ ରେ ମୋର କଳା ଠାକୁର, ତୁ ରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର। ତୁ ରେ ମୋର କଳା ଠାକୁର, ତୁ ରେ ମୋର କଳା ଠାକୁର। ଫୁଲ ଠାରୁ ତ ରୂପ ବେଶୀ ସୁନ୍ଦର, ମହୁ ଠାରୁ ତ ହସ ବେଶୀ ମଧୁର। ଫୁଲ ଠାରୁ ତ ରୂପ ବେଶୀ ସୁନ୍ଦର, ମହୁ ଠାରୁ ତ ହସ ବେଶୀ ମଧୁର। ଧରା ଠାରୁ କଳା ତୋ ରଙ୍ଗ ଚକାଡୋଳା, ଇନ୍ଦ୍ରଧନୁରୁ ତ ରଙ୍ଗ ବାହାର। ତୁହି ରେ ମୋର କଳା ଠାକୁର, ତୁହି ରେ ମୋର କଳା ଠାକୁର।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ। ଇଏ ହେଉଛି ଆମ ପୁରୀର ରୀତି। ଗୋଟେ ଜୋରଦାର କରତାଳି ହେଇଯିବ ସମସ୍ତ ମ୍ୟୁଜିସିଆନ ମାନଙ୍କ ପାଇଁ। Thank you.
ଧନ୍ୟବାଦ ଦେବା ଆମେ।